ଅସୁବିଧା ହେବ, ତେଣୁ ସେଠି ବି ଆମ ପୋଲିସ ଭାଇମାନେ କିଛି ରହିଲେ ବି ଆମକୁ ସାହାଯ୍ୟ କରିବେ। ଆଉ ଗୋଟେ କଥା ହେଲା କି କିଛି ଡକ୍ଟର ମାନେ ଯାଇକି ଏଠି ମାନେ ଆମକୁ 5ଟା 10ଟା ଭୋଗ ଦିଅ, ସେମିତି ବି କହୁଛନ୍ତି, ସେ ପ୍ରତି ଧ୍ୟାନ ଦେବେ। ଏତିକି ବହୁତ ଧନ୍ୟବାଦ।
ସରି, 89 ଚଇତି ପର୍ବ ଆଜି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଥିଲା ସାର୍, କ'ଣ ଆଲୋଚନା ହେଲା ସାର୍? କିପରି ସବୁ ମାଆଙ୍କ ପର୍ବ ଅନୁଷ୍ଠିତ ହେବ, ଆଇନ ଶୃଙ୍ଖଳା ଉପରେ କିପରି ଗୁରୁତ୍ୱ ଦିଆଯିବ?
ଆଇନ ଶୃଙ୍ଖଳା ଉପରେ ଆମର ମାନେ ଫୋର୍ସ ସଫିସିଏଣ୍ଟ ଆସିବେ। ସେଠି ଆମେ ଗୋଟେ ଜିଲ୍ଲା ଏସ୍ପି ସାହେବଙ୍କୁ ମଧ୍ୟ ଡାକିବୁ ବେଶୀ ଫୋର୍ସ ଦେବା ପାଇଁ। ଆଉ ସକାଳୁ ଅଫିସର ଆସିବେ ଆଉ ରାଉଣ୍ଡ ଦ କ୍ଲକ୍ ଅଫିସର ଆଉ ଫୋର୍ସ ମୁତୟନ ହେବେ। ଆଉ ଟ୍ରାଫିକ୍ ଆମେ ବ୍ୟବସ୍ଥା ଠିକ୍ ଭାବରେ ଦେଖିବୁ। ଦର୍ଶନ କେମିତି ଭକ୍ତମାନେ ଆସି ଠିକ୍ ଭାବରେ ଦର୍ଶନ କରିଯିବେ, ସେଥିପାଇଁ ମଧ୍ୟ ମାନେ ଆମେ ଦେଖିବୁ ଠିକ୍ ଭାବରେ। ପୋଲିସ ମଧ୍ୟ ଦେବୁ ଆଉ ଗାଡ଼ି ଗୁଡ଼ାକ ମଧ୍ୟ ପାର୍କିଂ ଠିକ୍ ଭାବରେ କରିବୁ। ଟ୍ରାଫିକ୍ ଦେଖିକି ନିୟନ୍ତ୍ରଣ କରିବୁ, ଯେମିତି ଠିକ୍ ସମୟ ସେମାନେ ଭକ୍ତ ଦେଖିକି ଯାଇପାରିବେ। ଆଉ ସେଇଥିପାଇଁ ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ବଜାୟ ରଖିବୁ।
ସାର୍, ବିଶେଷ କରି ମନ୍ଦିର ଭିତରେ ଭକ୍ତଙ୍କ ଗହଳି ଫାଇଦା ନେଇକି କିଛି ଦୁର୍ବୃତ୍ତମାନେ ଆସିଥାନ୍ତି ଏବଂ ପକେଟ ମାର କରିଥାନ୍ତି କିଛି ତା
ସେଥିପାଇଁ ଗୋଟେ ମାନେ ସାଧାରେ ମଧ୍ୟ ଗୋଟେ ଟିମ୍ ଗଠନ କରାଯିବ। ସେମାନେ ମାନେ ଏଇ ଯେଉଁ ଅନଅଫିସିଆଲ କାମ କରିବ, ଦୁର୍ବୃତ୍ତ ହେବ ସେମାନଙ୍କ ପାଇଁ ତାଙ୍କ କାମରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
Thank you sir. ପ୍ରସିଦ୍ଧ 89ତମ ଚଇତି ପର୍ବର ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। କ'ଣ ସବୁ ପ୍ରସ୍ତୁତି ହୋଇଥିଲା ଏବଂ ସବୁ ପ୍ରଶାସନ ଅଧିକାରୀମାନେ ଆସିଥିଲେ, ଯୋଗ ଦେଇଥିଲେ, ଆଉ କ'ଣ ଭକ୍ତମାନଙ୍କ ପାଇଁ କ'ଣ ମୁଖ୍ୟତଃ ଯେଉଁ ଖରାଦିନ ପାଇଁ ଶାନ୍ତିଶୃଙ୍ଖଳା କେମିତି ଦର୍ଶନ କରିବେ, କ'ଣ ବ୍ୟବସ୍ଥା କରିବେ?
ଜୟ ମା ତାରିଣୀ। ଆଜି ଯେଉଁ ମାଆଙ୍କର ଚଇତି ପର୍ବର ବୈଠକ ଅନୁଷ୍ଠିତ ହେଇଥିଲା, ଜିଲ୍ଲା ପ୍ରଶାସନର ଲୋକାଲ ଯେତିକି ଅଧିକାରୀ ଅଛନ୍ତି ସମସ୍ତେ ଯୋଗ ଦେଇଥିଲେ। ସ୍ଥାନୀୟ ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଆଉ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଯେଉଁମାନେ ଆସିକି ମାଆଙ୍କ ପର୍ବରେ ସାହାଯ୍ୟ ସହଯୋଗ କରନ୍ତି, ସମସ୍ତଙ୍କୁ ଡକା ହେଇଥିଲା। ଆଜି ମିଟିଂ ସଫଳ ହେଇଛି। ଯେଉଁ ଯେଉଁ ସବୁ ମିଳିଛି ଆମକୁ ସଜେସନ୍, ତା ଉପରେ ମନ୍ଦିର ପ୍ରଶାସନ ପୁରା କାର୍ଯ୍ୟ କରିବ, ଯେମିତି ସବୁ ସଜେସନ୍କୁ ପାଳନ କରିବା ପାଇଁ। ବାକି ଯେଉଁ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ଉପରେ ଅତ୍ୟଧିକ ଗୁରୁତ୍ୱ ଦିଆହେଇଛି। ଆଉ ପିଇବା ପାଣି ଯେଉଁ ଗରମ ଆରମ୍ଭ ହୋଇଗଲାଣି ବର୍ତ୍ତମାନ ଠାରୁ, ସେଥିପାଇଁ ଆମେ ପ୍ରଚୁର ପାଣିର ବନ୍ଦୋବସ୍ତ କରୁଛୁ। ଆଉ ପରିସ୍ଥିତିକୁ ଦେଖିକି ବାକି ସବୁ ସାହାଯ୍ୟ ସହଯୋଗ ଯାହା ଦରକାର କରାଯିବ। ବାକି ଯେଉଁ ସାଜସଜ୍ଜା ଆଉ ଯେଉଁ ବାକି ଜିନିଷ ସବୁ ଗଲା ଥରଠୁ ଏଥର ଅଧିକ କରିବା ପାଇଁ ଚିନ୍ତା କରୁଛୁ, କରାହେଇଛି ମନ୍ଦିର ପ୍ରଶାସନ ତରଫରୁ।
ତ ମାଆଙ୍କର ଯେଉଁ 7 ଦିନ ଧରିକି ଯେଉଁ ପର୍ବ ପାଳିତ ହେବ, ସେ 7 ଦିନ ସବୁ କ'ଣ ସବୁ ମୁଖ୍ୟତଃ ମାଆଙ୍କର ପୂଜା କେମିତି, ବେଶ କ'ଣ ସବୁ କରାଯିବ, କେତେ ପୂଜକ ନିୟୋଜିତ ହେବେ?
ମାଆଙ୍କର ଗୀତା ପାଠ ହୁଏ, ବାକି ସେଠି ଗୀତା ଯଜ୍ଞ ହୁଏ। ମାଆଙ୍କର ପ୍ରତ୍ୟେକ ଦିନ 7 ଦିନ ଧରିକି ମାଆଙ୍କ ମନ୍ଦିର ଭିତରେ ଚଣ୍ଡୀପାଠ ହେବ। ସକାଳ 9ଟାରୁ ସନ୍ଧ୍ୟା 5ଟା ଯାକେ ଆମର ଯେଉଁ ସାଂସ୍କୃତିକ ମଣ୍ଡପ, ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ସନ୍ଧ୍ୟା 6:30ରୁ ପ୍ରବଚନ ଏବଂ ରାତି 9:30ରୁ ବାଦିପାନ ସକାଳ ଯାକେ ଚାଲିବ। ବାକି କିଛି ଭକ୍ତମାନଙ୍କ ଇଏରେ ଅନ୍ନପ୍ରସାଦ ବିତରଣ 7 ଦିନ ଧରିକି ଚାଲିବ। ସନ୍ଧ୍ୟାବେଳେ ମନ୍ଦିର ତରଫରୁ ଚକୁଳି ପ୍ରସାଦ ବିତରଣ ହେବ। ବାକି ପଣା ସଂକ୍ରାନ୍ତି ଦିନ ମନ୍ଦିର ଟ୍ରଷ୍ଟ ତରଫରୁ ଏବଂ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଇଏ କରନ୍ତି, ତାଙ୍କ ତରଫରୁ ପଣା ପାଣିର ବନ୍ଦୋବସ୍ତ କରାହେଉଛି।
Thank you sir.